ଧମାକେଦାର ଇନିଂସ। ବୋଲିଂର ଯାଦୁ ଦେଖାଇଲେ ରଘୁ। କଣ ବାହାର କଲେ ପକେଟରୁ? ଚାଲିଗଲା ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସି। ଟି20 ଖେଳ ଏକ ଅନିଶ୍ଚିତ ଖେଳ ସତ, କିନ୍ତୁ ଏହି ଖେଳରେ କ୍ୟାପ୍ଟେନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହା କାଲିର ମ୍ୟାଚ୍ରେ ପ୍ରତିଫଳିତ ହୋଇଥିଲା। ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସି ଚାଲିଗଲା, ରୋହିତ ଦଳକୁ ସମ୍ଭାଳିଲେ ଏବଂ ମୁମ୍ବାଇ ଇଣ୍ଡିଆନ୍ସକୁ ଜିତାଇଲେ। କେବେ ଭାବିଛନ୍ତି କି ଏକ ଛୋଟ କାଗଜ ଟୁକୁଡ଼ା ପଛରେ 15 ବର୍ଷର ସଂଘର୍ଷ ଲୁଚି ଥାଇପାରେ? ଗତକାଲିର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଜିତିଲା, କିନ୍ତୁ ପଡ଼ିଆରେ ସବୁଠାରୁ ବଡ଼ ଜିତ୍ ହେଲା ଜଣେ ଖେଳାଳିଙ୍କ ସ୍ୱପ୍ନର। ଯେତେବେଳେ ରଘୁ ଶର୍ମା ପ୍ରଥମ ୱିକେଟ୍ ନେଲେ, ସେ ଖୁସିରେ କେବଳ ଉତ୍ସବ ପାଳନ କଲେ ନାହିଁ, ସେ ତାଙ୍କ ପକେଟରୁ ଏକ ନୋଟ୍ ବାହାର କରି ସାରା ବିଶ୍ୱକୁ ଏକ କାହାଣୀ କହିଦେଲେ। ଏକ ଏମିତି କାହାଣୀ ଯାହା ସମସ୍ତଙ୍କୁ ରୋମାଞ୍ଚିତ କରାଇଦେଲା ଏବଂ ନୀତା ଅମ୍ବାନୀଙ୍କୁ ଦୁଃଖିତ କରାଇଲା। 228 ରନ୍ ଏକ ପାହାଡ଼ ସମାନ ଟାର୍ଗେଟ। ସମସ୍ତେ ଭାବୁଥିଲେ ମୁମ୍ବାଇ ହାରିବା ନିଶ୍ଚିତ, କିନ୍ତୁ ତାପରେ ଘଟିଲା ଏକ ଅବିଶ୍ୱସନୀୟ କାହାଣୀ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିନା ମୁମ୍ବାଇ ଇଣ୍ଡିଆନ୍ସ କରିଦେଲା ଐତିହାସିକ ଚେସ୍। ଏହା କେବଳ ଏକ ଜିତ୍ ନା ଟିମ୍ ଭିତରେ କିଛି ବଡ଼ ସଂକେତ? ହାର୍ଦ୍ଦିକ ଦୁର୍ଭାଗ୍ୟବାନ ନା ଟିମ୍ ତାଙ୍କ ବିନା ଅଧିକ ସ୍ୱାଧୀନ? ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିନା ମୁମ୍ବାଇର ବିଜୟ ପଛରେ କଣ ଯୁକ୍ତି ଅଛି? ଆସନ୍ତୁ ଆମେ କଥା ହେବା ମୁମ୍ବାଇ ଇଣ୍ଡିଆନ୍ସର ସେହି ଐତିହାସିକ ବିଜୟ ବିଷୟରେ। ମୁମ୍ବାଇ ଇଣ୍ଡିଆନ୍ସ 228 ରନ୍ର ଭୟଙ୍କର ଟାର୍ଗେଟକୁ ଚେସ୍ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ। ସବୁଠାରୁ ବଡ଼ ପ୍ରଶ୍ନ, ହାର୍ଦ୍ଦିକ ପାଣ୍ଡ୍ୟା ନଥିବାରୁ ଦଳ ଜିତିଲା ନା ଏହା କେବଳ ସଂଯୋଗ? ମ୍ୟାଚ୍ର ଆରମ୍ଭ ଲକ୍ଷ୍ନୌର ଦମଦାର ବ୍ୟାଟିଂ। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 228 ରନ୍ର ବିଶାଳ ସ୍କୋର ତିଆରି କଲା। ନିକୋଲାସ ପୁରନ 21 ବଲ୍ରେ 63 ରନ୍, ଷ୍ଟ୍ରାଇକ୍ ରେଟ୍ 300। ମିଚେଲ ମାର୍ଶ ଏବଂ ଅନ୍ୟମାନେ ମଧ୍ୟ ଦ୍ରୁତ ଖେଳିଲେ। ସେତେବେଳେ ଲାଗୁଥିଲା ଆଜି ମୁମ୍ବାଇର କାମ ସରିଗଲା, କିନ୍ତୁ ଆସିଲା ଟ୍ୱିଷ୍ଟ, ମୁମ୍ବାଇର ଐତିହାସିକ ଚେସ୍। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ଥର ପାଇଁ ଏତେ ବଡ଼ ଟାର୍ଗେଟକୁ ସଫଳତାର ସହ ଚେସ୍ କରିଦେଲା। ଏହି ବିଜୟର ନାୟକ ରୋହିତ ଶର୍ମା। 44 ବଲ୍ରେ 84 ରନ୍। ନିସ୍ୱାର୍ଥ ଓ ଆକ୍ରମଣାତ୍ମକ ଇନିଂସ ଓ ମ୍ୟାଚ୍ର ମୋମେଣ୍ଟମ୍ ପୁରା ଓଲଟାଇଦେଲେ। ତାଙ୍କ ସହ ଅନ୍ୟ ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ସହଯୋଗ କଲେ ଏବଂ 18.4 ଓଭରରେ ମ୍ୟାଚ୍ ଜିତାଇଦେଲେ। ହାର୍ଦ୍ଦିକ ପାଣ୍ଡ୍ୟା ଦୁର୍ଭାଗ୍ୟ ନା ଟିମ୍ ଡାଇନାମିକ୍ସ? ଏଠି ଆସୁଛି ମୁଖ୍ୟ ପ୍ରଶ୍ନ। ହାର୍ଦ୍ଦିକ ନଥିବାରୁ ଟିମ୍ ଫ୍ରି ହୋଇ ଖେଳିଲା କି? ରୋହିତ ଶର୍ମା ଆଗକୁ ଆସି ନେତୃତ୍ୱ ନେଲେ। ଟିମ୍ ଉପରେ କୌଣସି ପ୍ରେସର ନଥିଲା ଏବଂ ବ୍ୟାଟିଂ ଅର୍ଡର ସରଳ ଏବଂ ସ୍ପଷ୍ଟ ଲାଗିଲା। ଏହା କହିବା ଭୁଲ ହେବ ଯେ ହାର୍ଦ୍ଦିକ ଖରାପ, କିନ୍ତୁ ଏହା ନିଶ୍ଚିତ କାଲି ଟିମ୍ର ଏନର୍ଜି ଅଲଗା ଥିଲା। ଲକ୍ଷ୍ନୌର ହାରର କାରଣ ବୋଲିଂ ପୁରା ଫେଲ୍। ମହମ୍ମଦ ଶାମି, ଆବେଶ ଖାନ ମହଙ୍ଗା ଓ ଶେଷ ଓଭରରେ ମ୍ୟାଚ୍ କଣ୍ଟ୍ରୋଲ ହରାଇଲା। ବ୍ୟାଟିଂ ଭଲ, କିନ୍ତୁ ବୋଲିଂ ସମ୍ପୂର୍ଣ୍ଣ ଭାବେ ଫେଲ୍। ଏହି ମ୍ୟାଚ୍ ସ୍ପଷ୍ଟ କଲା, ରୋହିତ ଶର୍ମା ଫର୍ମରେ ଥିଲେ ମୁମ୍ବାଇ ଅନ୍ୟ ଲେଭେଲକୁ ଯାଇପାରେ। ଟିମ୍ରେ ବୋଲିଂ ଚିନ୍ତା ଏବଂ ମିଡିଲ ଅର୍ଡର ଅନିଶ୍ଚିତ। ଏହା ମୁମ୍ବାଇ ପାଇଁ ଏକ ମେସେଜ। ଏହି ବିଜୟ ଐତିହାସିକ, କିନ୍ତୁ ଏହା ସମସ୍ୟାର ସମାଧାନ ନୁହେଁ। ଏବେ ପ୍ରଶ୍ନ ହେଉଛି, ମୁମ୍ବାଇର ସତ୍ୟ ନେତା କିଏ, ହାର୍ଦ୍ଦିକ ନା ରୋହିତ? ହେଲେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଗତକାଲିର ମ୍ୟାଚ୍ କେବଳ ଜିତ୍ ନୁହେଁ, ଏକ ଭାବନାପୂର୍ଣ୍ଣ କାହାଣୀ ମଧ୍ୟ ଥିଲା। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ମ୍ୟାଚ୍ର ଅନେକ ଖେଳାଳି ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ରୋହିତ ଶର୍ମାଙ୍କ ପରେ ଅଧିକ ଚର୍ଚ୍ଚାରେ ଆସିଛନ୍ତି ଆଉ ଜଣେ ଖେଳାଳି, ରଘୁ ଶର୍ମା। ମ୍ୟାଚ୍ରେ ଯେତେବେଳେ ସେ ତାଙ୍କର ପ୍ରଥମ ୱିକେଟ୍ ନେଲେ, ସେତେବେଳେ ସମସ୍ତଙ୍କ ଦୃଷ୍ଟି ତାଙ୍କ ଉପରେ ପଡ଼ିଲା। କିନ୍ତୁ ସେ ଯେପରି ଉତ୍ସବ ପାଳନ କଲେ, ସେଥିରେ ଲୁଚିଥିଲା ଏକ ଭିନ୍ନ କାହାଣୀ। ୱିକେଟ୍ ନେବା ପରେ ରଘୁ ତାଙ୍କ ପକେଟରୁ ଏକ ଛୋଟ କାଗଜ ବାହାର କଲେ ଏବଂ ସ୍ଲିପକୁ ଦେଖାଇଲେ। ସେହି କାଗଜରେ ଲେଖା ଥିଲା, "ରାଧେ ରାଧେ, ଗୁରୁଦେବଙ୍କ କୃପାରୁ ଆଜି 15 ବର୍ଷର ସଂଘର୍ଷ ସମାପ୍ତ ହେଲା। ମୁମ୍ବାଇ ଇଣ୍ଡିଆନ୍ସକୁ ଧନ୍ୟବାଦ। ଜୟ ଶ୍ରୀରାମ।" ଏହି ଛୋଟ ମେସେଜଟି ମାତ୍ର କାଗଜ ନୁହେଁ, ଏହା ଥିଲା 15 ବର୍ଷର ପରିଶ୍ରମ, ଧୈର୍ଯ୍ୟ ଏବଂ ସ୍ୱପ୍ନର କାହାଣୀ, ଯାହାକୁ ଦେଖି ନୀତା ଅମ୍ବାନୀ ମଧ୍ୟ ଦୁଃଖିତ ହୋଇଥିଲେ। ରଘୁ ଶର୍ମା 33 ବର୍ଷ ବୟସରେ ଆଇପିଏଲ୍ ଡେବ୍ୟୁ କରିଛନ୍ତି, ଯେଉଁ ବୟସରେ ଅନେକ ଖେଳାଳିଙ୍କ କ୍ୟାରିୟର ଶେଷ ପଟରେ ଥାଏ। ପଞ୍ଜାବର ଜଳନ୍ଧରରୁ ଆସିଥିବା ଏହି ବୋଲର ଦୀର୍ଘ ସମୟ ଧରି ସୁଯୋଗ ପାଇଁ ଅପେକ୍ଷା କରୁଥିଲେ। ସେହି ଜଳନ୍ଧର ଯେଉଁଠାରୁ ହରଭଜନ ସିଂଙ୍କ ପରି ଦିଗ୍ଗଜ ଖେଳାଳି ଆସିଥିଲେ। ଏବେ ସେହି ମାଟିରୁ ଆଉ ଜଣେ ଖେଳାଳି ନିଜ ପରିଚୟ ଗଢ଼ିବାକୁ ଆରମ୍ଭ କରିଛନ୍ତି। ମ୍ୟାଚ୍ରେ ରଘୁ 4 ଓଭରରେ 36 ରନ୍ ଦେଇ ଗୋଟେ ୱିକେଟ୍ ନେଲେ। ସଂଖ୍ୟାରେ ଏହା ବଡ଼ କିଛି ଲାଗିନପାରେ, କିନ୍ତୁ ତାଙ୍କ ପାଇଁ ଏହା ଥିଲା ସବୁକିଛି। କାରଣ ଏଇ ଗୋଟେ ୱିକେଟରେ ଲୁଚିଥିଲା ସେଇ ଭୟ, ଯଦି ଏବେ ସୁଯୋଗ ମିଳିନଥାନ୍ତା, ସମ୍ଭବତଃ ମୁଁ ଅନ୍ଧକାରରେ ହଜି ଯାଇଥାନ୍ତି। ଏହି କାରଣରୁ ସେ ତାଙ୍କ ଖୁସିକୁ ଅଲଗା ଭାବରେ ପ୍ରକାଶ କଲେ। ସେ କେବଳ ୱିକେଟ୍ ଉଦ୍ୟାପନ କରୁନଥିଲେ, ସେ ତାଙ୍କ 15 ବର୍ଷର ଯାତ୍ରାକୁ ସେଲିବ୍ରେଟ କରୁଥିଲେ। ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଶେଷରେ ଜିତିଲା। ବୋଲରମାନେ ଭଲ କମବ୍ୟାକ୍ କରି ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ନିୟନ୍ତ୍ରଣ କରିଥିଲେ ଏବଂ ମ୍ୟାଚ୍କୁ ସହଜ କରିଦେଇଥିଲେ। କିନ୍ତୁ ଏହି ମ୍ୟାଚ୍ର ସବୁଠାରୁ ବଡ଼ ଜିତ୍ ଥିଲା ରଘୁ ଶର୍ମାଙ୍କର, ଏକ ଖେଳାଳି ଯିଏ 15 ବର୍ଷ ଧରି ଲଢ଼ି ଶେଷରେ ନିଜ ପରିଚୟ ତିଆରି କଲେ। ଏହି କାହାଣୀ ଆମକୁ ଏକ ଶିକ୍ଷା ଦେଇଥାଏ, ସଫଳତା ବିଳମ୍ବ ହେବା ଅର୍ଥ ଏହା ନୁହେଁ ଯେ ସେ ଆସିବ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍,